ଗୋଟେ ମେଳାରେ ଗୋଟେ ନୂଆ ଷ୍ଟଲ୍ ଲାଗିଥିଲା। ଜଣେ ଦାଦି ସେହି ଷ୍ଟଲ୍ରେ ବର୍ଗର ବିକ୍ରି କରୁଥିଲେ, ଯିଏକି ପିଙ୍କ କଲର୍ ଶାଢ଼ୀ ଆଉ ବଡ଼ ବିନ୍ଦି ଲଗାଇ ବର୍ଗର ଖାଇବା ପାଇଁ ସମସ୍ତଙ୍କୁ ଡାକୁଥିଲେ। କହୁଥିଲେ, "ଭାଇ ଭଉଣୀମାନେ, ଇଆଡ଼େ ଆସ, ଇଆଡ଼େ ଆସ, ପିଲାମାନେ ଇଆଡ଼େ ଆସ, ଗରମ ଗରମ ଆତ୍ମା ବର୍ଗର।" ରାହୁଲ ଆସି କହିଲା, "ଜେଜି, ଜଲ୍ଦି ଦିଅ, ଜୋରେ ଭୋକ ହେଲାଣି।" ଜେଜି ବି ହସି ହସି ଗୋଟେ ବର୍ଗର ବନାଇ ତାକୁ ଧରାଇଦେଲେ। ବର୍ଗରର ଗୋଟେ ବାଇଟ୍ ନଉ ନଉ ସେଥିରୁ ବାହାରିଥିବା ଧୂଆଁ କହିଲା, "ଏବେ ତତେ ବି ତେଲରେ ଛଣା ହବ।" ସେଠି ହିଁ ଦେଖୁ ଦେଖୁ ରାହୁଲର ନାକରୁ ମେୟୋନିଜ୍ ଗୁଡ଼ା ବାହାରିବାରେ ଲାଗିଲା। ଆଖି ଦୁଇଟି ଟମାଟୋ ହୋଇଗଲା ଏବଂ ତାର ପେଟ ସାରା ଟିକି ଭଳି ବନିଗଲା। ଆଉ ଧୀରେ ଧୀରେ ସିଏ ଗୋଟେ ବର୍ଗରରେ ପରିଣତ ହେଇଗଲା। ଜୋରସେ ଚିଲେଇ କହିଲା, "ଜେଜେମା, ଏଇଟା କୋଉ ବର୍ଗର?" ଜେଜେମା ହସି ହସି କହିଲେ, "ଆରେ, ଏଇଟା ଫାଷ୍ଟ ଫୁଡ ନୁହଁ, ଏଇଟା ପରମାନେଣ୍ଟ ଫୁଡ।"